ଏଥିରେ କୌଣସି ହେଉଛି ଅପରାଧ ହେଉଛି, ତାକୁ ସାଙ୍ଗେ ସାଙ୍ଗେ ଏନକାଉଣ୍ଟର, ସକାଳୁ ଏନକାଉଣ୍ଟର କରାଯାଉଛି। ଏ ପଦକ୍ଷେପ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଏନକାଉଣ୍ଟର ଗୋଡ଼କୁ ହେଉଛି, ଗୋଡ଼ ଛାତିକି ହେବା ଦରକାର। ଏନକାଉଣ୍ଟରଟା ଆକ୍ଚୁଆଲି ହାଲକା ଏନକାଉଣ୍ଟର ହେଉଛି। ଏନକାଉଣ୍ଟର ହେଇ ଏହାର ଯେଉଁ କ'ଣ ଏନକାଉଣ୍ଟରଟାକୁ ଠିକ୍ ଭାବରେ ଏମାନଙ୍କର ପ୍ରସ୍ତୁତି ଏମାନେ କରିପାରୁନାହାନ୍ତି। ଏନକାଉଣ୍ଟର ଯେ ଆଗରୁ ବିଜେଡ଼ି ସମୟରେ ଆମେ ଏନକାଉଣ୍ଟର ଦେଖିନଥିଲେ। ଏନକାଉଣ୍ଟର ଯେ ହଏ କାହାକୁ କାହାକୁ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀକୁ କାହିଁ ଦେଖିନଥିଲେ ଆମେ? କ'ଣ ତ ବିଜେପି, ଆମେ କିନ୍ତୁ ବିଜେପି ସରକାର ଦେଖୁଛନ୍ତି। କିନ୍ତୁ ଦେଖିଲେ ବି କ୍ରାଇମ୍ ଏନକାଉଣ୍ଟର ଠାରୁ ସର୍ବା ଉପରେ ଅଛି। ଏନକାଉଣ୍ଟର ଯଦି 5ଟି ହେଉଛି, ତାହେଲେ କ୍ରିମିନାଲ ବର୍ତ୍ତମାନ 100 ଅଛନ୍ତି। ଯଦି 100ଟି ଏନକାଉଣ୍ଟର ହେଉଛି, ତାହେଲେ କମ୍ ସେ କମ୍ 1000 ବର୍ତ୍ତମାନ କେସ୍ ହେଉଛି। ଏଇଭଳି ଛତୁ ଫୁଟିଲା ଭଳି ଯେ ଚାରିଆଡ଼େ ଯେଉଁଭଳି କେହି କାହାକୁ ଡର ନାହିଁ, କାହାକୁ କାହା ପ୍ରତି କାହାର ଭୟ ନାହିଁ, ପୋଲିସ ପ୍ରତି ଭୟ ନାହିଁ, ପ୍ରଶାସନକୁ ଭୟ ନାହିଁ, ସରକାରଙ୍କୁ ଭୟ ନାହିଁ। ଇଏ କେଉଁଠି କିଛି କାହାର କିଛି ବର୍ତ୍ତମାନ ନାହିଁ। କାଲି ଆମେ ଦେଖିଲେ ଭୁବନେଶ୍ୱର ବର୍ତ୍ତମାନ ଖଣ୍ଡା ବୁଲିଲା କେଉଁଠି? ପେଟ୍ରୋଲ ପମ୍ପରେ। ବ୍ରହ୍ମପୁରରେ ଦେଖିଲେ ସେ ଯେମିତି ତାକୁ ଗୋଟେ ଜୀବଜନ୍ତୁ ଭଳିଆ ତାକୁ ହାଣି ପକାଉଛି। ଏସବୁ ଯେଉଁଭଳି ଅପରାଧ ହେଉଛି, ଏ ଅପରାଧକୁ ସଠିକ୍ ଭାବେ ଟ୍ରିଟମେଣ୍ଟ ହେଉନି। ପୋଲିସ କେଉଁଠି ନା କେଉଁଠି ଗୋଟେ ଏନକାଉଣ୍ଟର ଗୋଟେ କରିଦେଇ ଚୁପ୍ ହେଇ ବସୁଛି। ଇଏ ଆମେ ଏଥିପାଇଁ କହୁଛୁ ଯେ ଆର ଯଦି ଆମେ ନମୁନା ଦେଖିବାକୁ ଚାହିଁବା, ତାହେଲେ ଆମେ ୟୁପିକୁ ଆମେ ଦେଖିବା। ୟୁପିରେ କ'ଣ ହୁଏ ନା, ଯେଉଁ ଅପରାଧୀଟି, ଯେଉଁ ଆସାମୀଟି, ଯେଉଁ କ୍ରିମିନାଲଟି, ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀଟି କ୍ରାଇମ୍ କରେ ବା କାହା ଉପରେ ଅତ୍ୟାଚାର କରେ, କାହାକୁ ହଣାମରା କରେ, ତାକୁ କ'ଣ କରେ ନା ପୋଲିସ ଏନକାଉଣ୍ଟର କରି ତା କଲରକୁ ଧରିକି ତାକୁ ବାନ୍ଧିକି ନେଇକି ଯାଉଥାଏ। ଦୁଇଟା ପୋଲିସ ଧରିଥିବେ, ଛୋଟେଇ ଛୋଟେଇ ଲେଙ୍ଗଡ଼େଇ ଲେଙ୍ଗଡ଼େଇ ଚାଲୁଥିବ। ତାକୁ ନେଇକି ଯିବେ ସାମ୍ବାଦିକମାନଙ୍କୁ, ମାନେ ତମମାନଙ୍କୁ ଡାକିକି ପୋଲିସ ତାକୁ ଗୋଟେ ନ୍ୟୁଜ୍ କରନ୍ତା, ହେଇ ଦେଖ ଯାଉଛି। ଲୋକମାନେ କହନ୍ତେ, ହେଇ ଦେଖ, ଏଇ ଏନକାଉଣ୍ଟର, ଏଇ ମାରିଥିଲା, ଏଇ ଯାଉଛି ଲେଙ୍ଗଡ଼େଇ ଲେଙ୍ଗଡ଼େଇକି। ସେଇ ଦାଣ୍ଡରେ ତାକୁ ଯଦି ଚଲା ହେଇକି ନିଆ ହୁଅନ୍ତା, ତାହେଲେ ଗୋଟେ ଭୟ ପସନ୍ତା। ଏଠି କ'ଣ ହେଉଛି? ଏନକାଉଣ୍ଟର ପୋଲିସ ଚୁପ୍ କି କରୁଛି, ତାକୁ ନେଇ ମେଡ଼ିକାଲ ଆଡ଼ମିସନ୍ କରିଦେଉଛି। ସେ ମେଡ଼ିକାଲ ଭଲ ହେଲା ପରେ ତାକୁ ଫରୱାର୍ଡ଼ କରିଦିଆହେଉଛି କେଉଁଠିକି? କୋର୍ଟରେ ହାଜରା କରିକି ତାକୁ ଫରୱାର୍ଡ଼ କରିଦିଆହେଉଛି ଜେଲକୁ। ଏହାଦ୍ୱାରା ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼ୁନି କି ଅପରାଧୀଙ୍କ ଉପରେ କିଛି ଏହାର ପ୍ରଭାବ ପଡ଼ୁନି। ତେଣୁ ବାରମ୍ବାର ଛତୁ ଫୁଟିଲା ଭଳିଆ ରାଜ୍ୟରେ ଅପରାଧ ବଢ଼ୁଛି। ହୁଏତ ଆମ ରାଜ୍ୟ ଏନକାଉଣ୍ଟର ରାଜ୍ୟରେ ଅପରାଧୀକି ଜିରୋ ଟଲରେନ୍ସ ନୀତିରେ ହେଉଛି, କ'ଣ ଏନକାଉଣ୍ଟର ହେଉଛି, କିନ୍ତୁ ଏନକାଉଣ୍ଟରକୁ ଯେଉଁଭଳି ମାନେ ତାକୁ ମାନେ କ'ଣ ତା ପ୍ରଚାର ପ୍ରସାର କରିବା କଥା, ପୋଲିସ ତାହା କରିପାରୁନି। ତାର କେଉଁଠି ନା କେଉଁଠି ଆମେ ଚିନ୍ତା କରିବା, ଓଡ଼ିଶା ପୋଲିସ ଏ କରିପାରୁନି ମାନେ ଓଡ଼ିଶା ପୋଲିସର ଏ ସାହସ ନାହିଁ, ମାନେ ସରକାରଙ୍କର ସାହସ ନାହିଁ। ମୁଁ କହିବି, ଆପଣ ଦେଖନ୍ତୁ, ବିଜେପି ସରକାର ପାଖାପାଖି ପ୍ରତ୍ୟେକ 20-22ଟି ରାଜ୍ୟରେ ଅଛି। ଆମ ରାଜ୍ୟରେ ଗୋଟେ ପରିବର୍ତ୍ତନ ଆଶା ନେଇକି ଯେଉଁଭଳି ଲୋକମାନେ ବିଜେପିକୁ ଭୋଟ ଦେଇଥିଲେ, ତାର ଫଳସ୍ୱରୂପ ଆମେ ଯାହାକୁ ମୁଖ୍ୟମନ୍ତ୍ରୀ, ଆମର ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ମୁଖ୍ୟମନ୍ତ୍ରୀ ଜଣେ ଭଲ ଲୋକ ହେଇପାରନ୍ତି, ସରଳ ଲୋକ ହେଇପାରନ୍ତି, ମାତ୍ର ଏତେ ସରଳ ହୁଅ ନା ଯେଉଁ ସରଳରେ ତୁମରକୁ ଉପରେ ପଡ଼ି କ'ଣ କରେ ପେଟର ଛୁଆ କରିଦେବେ। ବର୍ତ୍ତମାନ ସେଇଭଳି ହେଉଛି, ସରଳ ହେଇକି ପେଟର ଛୁଆ ହେଇଯାଉଛି। କିଏ କରୁଛନ୍ତି ନା ଏଇ ଲୋକମାନେ। ଯେଉଁ ରାଜା ଦୟାଳୁ ହୁଏ, ସେ ରାଜା ଯଦି ଶାସନ ଠିକ୍ସେ ନ କରିପାରେ ରାଜ୍ୟକୁ, ତାହେଲେ ତାକୁ ଗୋଟେ କାପୁରୁଷ କୁହାଯାଏ। ସେ ଦୟାଳୁର କିଛି ମୂଲ୍ୟ ରହେ ନା। ତମେ ଯେତେ ଦୟାଳୁ ହେଲେ ବି ତମେ କ'ଣ ଭଜନ କୀର୍ତ୍ତନ କରିବ? ଗିନି କର୍ତ୍ତା ଗିନି ଧରିକି କୀର୍ତ୍ତନ କରିବ ନା? ତମକୁ ଶାସନ କରିବାର ଅଛି। ରାଜ୍ୟକୁ ସଠିକ୍ ମାର୍ଗକୁ ଆଣିବାକୁ ହେଲେ, ଅପରାଧୀ ନିୟନ୍ତ୍ରଣ କରିବାକୁ ହେଲେ ତମକୁ ଶକ୍ତ ଆଇନ ହେବାକୁ ଆଣିବାକୁ ପଡ଼ିବ, ଆଉ ଆମ ମୁଖ୍ୟମନ୍ତ୍ରୀ ଶକ୍ତ ହେବାକୁ ପଡ଼ିବ। ଯଦି ଇଏ ଶକ୍ତ ନ ହେବେ, ମୁଖ୍ୟମନ୍ତ୍ରୀ ଯଦି ସଶକ୍ତ ନ ହେବେ, ତାହେଲେ ରାଜ୍ୟରେ ଏଇଭଳି ପରିସ୍ଥିତି ହେବ। କିନ୍ତୁ ଆମେ ଏ ବାବଦରେ ଖୁସି ହେବା ଯେ ରାଜ୍ୟରେ ବିଜୁ ଜନତା ଦଳ ସମୟରେ ଗୋଟିଏ ଏନକାଉଣ୍ଟର ହେଉନଥିଲା। କେବଳ କଥା ହେଉଥିଲା ଯେଉଁଠି ଗୋଟେ ହେଲା ତାକୁ କେମିତି ଚାପି ଦେବା ଚକରେ ବେଶୀ ଥିଲେ। ଏଠି ଚପା ହେଉଛି, କିନ୍ତୁ ଏନକାଉଣ୍ଟର ହେଉଛି। ଏଠି ଯଦି ଅପରାଧୀ ନିୟନ୍ତ୍ରଣ କରିବାରେ ଯଦି ଓଡ଼ିଶା ଆଉ ଏଭଳି ଯଦି ବାରମ୍ବାର হয়, ଗୋଟେ 2 ମାସ ଭିତରେ ଏଭଳି ଯଦି କ୍ରାଇମ୍ ହୁଏ, ତାହେଲେ ମୋହନ ସରକାରଙ୍କର ଛବି ସାରା ରାଜ୍ୟରେ ନୁହଁ, ସାରା ଦେଶରେ ମଳିନ ପଡ଼ିବ। ରାଜ୍ୟରେ ନୁହଁ, ସାରା ଭାରତବର୍ଷର ଗୋଟେ ଦୁର୍ବଳ ମୁଖ୍ୟମନ୍ତ୍ରୀ ବୋଲି ମୋହନ ମାଝୀଙ୍କୁ କୁହାଯିବ। ତେଣୁ ହେ ମୋହନ ମାଝୀଙ୍କ ସରକାର, ଆପଣ ନିଷ୍ପତ୍ତି ନିଅନ୍ତୁ, ସଶକ୍ତ ହୁଅନ୍ତୁ। ରାଜ୍ୟରେ ଅପରାଧୀ ନିୟନ୍ତ୍ରଣ ପାଇଁ ଜିରୋ ଟଲରେନ୍ସ ଯେଉଁ କହୁଛନ୍ତି, କଥାରେ ନୁହଁ, କାମରେ କରିକି ଦେଖାନ୍ତୁ।
ଯେଉଁଠି ଗୋଟେ ଛୋଟିଆ ଅପରାଧୀ ହଉ ବରଂ ତାକୁ ହାତକୁ ବାନ୍ଧିକି ବାଡ଼େଇ ବାଡ଼େଇକି, ଯେମିତି ୟୁପିରେ, ବିହାରରେ କରାହେଉଛି। ଆଉ ଏବେ ପଶ୍ଚିମବଙ୍ଗଳାରେ 15 ଦିନର ସିଏମ୍ ଯେଉଁଭଳି ଅପରାଧୀଙ୍କୁ ସାବାଡ଼ କରୁଛି, ସେଇଭଳି ସାବାଡ଼ କର।